ଆରେ, କଣ ଭାଙ୍ଗିଲା? କଣ ହେଲା କଣ? ଆରେ, କଣ ଭାଙ୍ଗିଲା? କଣ ହେଲା କଣ?
ଆଉ ଦେଖ, ଇଏ କାଚ ଭାଙ୍ଗିକି ଆରାମସେ ଶୋଇଛି।
ହେଇ, ତତେ କ'ଣ ଶୁଭୁନି ନା କ'ଣ? ତୁ କ'ଣ ଏଠି କାହାକୁ ଶାନ୍ତିରେ ଶୁଆଇ ଦେବୁନି?
ସରି ସରି, ମୋ ପାଇଁ ଆପଣ ସମସ୍ତେ ଡିଷ୍ଟର୍ବ ହେଲେ।
ଆଲୋ ମା, ତୁ କହିଲୁ, ତୁ ଏଠି କାହିଁକି ଶୋଇଛୁ?
ଜେଜେମା, ସେ କଥା କ'ଣ କି, ମୋର ନା ଏସିରେ ଶୋଇବାର ଅଭ୍ୟାସ ନାହିଁ, ଆଉ ରୁମ୍ରେ ବହୁତ ଜୋରରେ ଥଣ୍ଡା ହେଉଥିଲା, କାଳେ ଶୋଇଲେ ଦେହ ଖରାପ ହେଇଯିବ, ସେଇଥିପାଇଁ।
ଆଲେ, ଏସିଟା ବନ୍ଦ କରିଦେଲୁନି?
ଜେଜେମା, ଆଦିନା ବନ୍ଦ କରିବାକୁ ହିଁ ଦେଲେନି। ଏସି ତ ବନ୍ଦ କଲେନି ଛାଡ଼, ଆଉ ତାପରେ ବି ସେ ତ ପୁରା ବେଡ୍କୁ କଭର କରିକି ଶୋଇଥିଲେ। ଆଉ ମୋ ରୁମରେ ମୋ ପାଇଁ ତ କିଛି ଜାଗା ହିଁ ନାହିଁ।
କଣ କହିଲୁ? ତୋ ପାଇଁ ଜାଗା ନାହିଁ? ଚାଲି ବୁଟି, ମୁଁ ଦେଖେ ତାକୁ ଆଜି। ଆସ ମୋ ସାଙ୍ଗରେ।
ଜେଜେମା।
ଆ ବା।
ଗଡ୍, କେବେ କେଜାଣି ଏ ଘରେ ମଣିଷ ଶାନ୍ତିରେ ଟିକେ ଶୋଇବ। ଲାଗୁଛି ଏଠିକି ବୋହୂ ନୁହଁ ତ ଗ୍ରହ ଆସିଛି।
ଚୁପଚାପ ଯାଇ ସମସ୍ତେ ଶୋଇପଡ଼, ଏ ଡ୍ରାମା ଆଜି ସରିବନି। ଆରେ, ଠିଆ କାହିଁ ହେଇଛ? ଯାଅ, ସମସ୍ତେ ଶୋଇବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।